ଦୁର୍ବୃତ୍ତଙ୍କ ଟାର୍ଗେଟରେ ସୁନା ବ୍ୟବସାୟୀ, ଘରେ ପଶି ମରଣାନ୍ତକ ଆକ୍ରମଣ। ଭୋର 4ଟାରେ ଛାତ ଗ୍ରିଲ୍ କାଟି ଘରେ ପଶିଥିଲା ଦୁର୍ବୃତ୍ତ। କେହି କିଛି ବୁଝିବା ଆଗରୁ ସୁନା ବ୍ୟବସାୟୀ ସତୀଶଙ୍କ ବେକକୁ ମାରଣାସ୍ତ୍ରରେ କରିଥିଲା ଆକ୍ରମଣ। ସ୍ୱାମୀଙ୍କୁ ବଞ୍ଚାଇବାକୁ ଉଦ୍ୟମ କରି ସ୍ତ୍ରୀ ମଧ୍ୟ ଗୁରୁତର ହୋଇଛନ୍ତି। ଦମ୍ପତିକୁ ଲହୁ ଲୁହାଣ କରି ଫେରାର ହୋଇଯାଇଛି ଅଭିଯୁକ୍ତ। ବ୍ରହ୍ମପୁର ବଡ଼ବଜାର ଥାନା ଗୌଡ଼ ସାହିରେ ଘଟିଛି ଏଭଳି ଛାତି ଥରା ଘଟଣା। ଦୁର୍ବୃତ୍ତର ଆକ୍ରମଣରେ ସୁନା ବ୍ୟବସାୟୀ ସତୀଶ ଗୌଡ଼ ଓ ତାଙ୍କ ପତ୍ନୀ ଗୁରୁତର ଆହତ ହୋଇ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିଏ କାହିଁକି ଏଭଳି ଆକ୍ରମଣ କଲା ତାହା ଜଣାପଡ଼ିନଥିବା ବେଳେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ଉପର ଆଡ଼ରୁ ଆମ ଢାବାରୁ ଆସିକିରି ଗ୍ରିଲଟା କାଟିକିରି ସେ ରୁମ୍ ପାଖକୁ ଆସି ସମାନ ଖଟ ପାଖରେ ମୋ ପାଖରେ ଠିଆ ହେଲା। ମୁଁ ନିଦ ବାଉଳରେ କିଏ କ'ଣ ହେଲି ଜାଣିପାରିଲି। ତାପରେ ଦ୍ୱିତୀୟ ଥର ଦେଖିଲା ବେଳକୁ ଅଚିହ୍ନା ଚେହେରା, ଅଚିହ୍ନା ଷ୍ଟ୍ରକ୍ଚର। କ'ଣ ହେଲା ବୋଲି ପଚାରିଲା ବେଳକୁ ଆଟାକ୍ ଆରମ୍ଭ କଲା।
ସେ ଉପରେ କେତେବେଳେ ହେଇଛି କ'ଣ ମୁଁ ଜାଣିନି, ମାତ୍ର 4ଟାକୁ ଆସି ଆମକୁ କବାଟ ବାଡ଼େଇଲେ, ମୋତେ ହାଣି ଦେଉଛନ୍ତି ହାଣି ଦେଉଛନ୍ତି କହିବାରୁ ବାହାରକୁ ଆମେ ସାହିରେ 3-4 ଜଣ ବାହାରିଲୁ। ବାହାରିଲା ପରେ ସେମାନେ ତଳକୁ ଓହ୍ଲିଲେ। ଓହ୍ଲିଲା ପରେ ଦେଖିଲୁ ପୁରା ବ୍ଲଡ଼, ପୁରା ଦେହ ପୁରା ଭର୍ତ୍ତି ହେଇକି ରହିଛି। ସତୀଶଙ୍କର ପୁରା ବେକ କଟି ହେଇଛି, ତାଙ୍କ ମ୍ୟାଡ଼ମଙ୍କର ହାତ ଦିଟା କଟି ହେଇଛି। ସେତେବେଳେ ସକାଶରେ ସାହିରେ ଆମେ ବାହାରିକି ତାକୁ ଥାନାକୁ ଧରିକି ଗଲେ।
ସତୀଶ ଜଣେ ସୁନା ବ୍ୟବସାୟୀ, ତେଣୁ ଲୁଟ୍ ପାଇଁ ଏଭଳି କାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଆକ୍ରମଣ ପଛର କାରଣ ଚୋରି ନା ବ୍ୟବସାୟିକ ଶତ୍ରୁତା ତାହା ଜାଣିବାକୁ ତଦନ୍ତ ଆରମ୍ଭ କରିଛି ପୁଲିସ। ସତୀଶଙ୍କ ଘରେ ରହୁଥିବା କର୍ମଚାରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ।
ସେ ପିଲା ଚୋରି କରିବା ଉଦ୍ଦେଶ୍ୟରେ ମେ ବି ଘରେ ପଶିଥାଇପାରେ। ଯେହେତୁ ଏମାନେ ଦେଖିଦେଇଛନ୍ତି ଆଉ ତାଙ୍କୁ ପଚାରିଛନ୍ତି, ସେଇଥିପାଇଁ ସେ ଆଟାକ୍ କରିଥାଇପାରେ। ତଥାପି ତଦନ୍ତ ଆଗକୁ ଗଲେ ଆଉ ଜଣାପଡ଼ିବ, ଆଉ କିଛି ଯଦି ଥାଏ। କିନ୍ତୁ ତାଙ୍କର ସେ ବି ସନ୍ଦେହ ସେୟା କହୁଛନ୍ତି ଯେ ଆମ ଘର ଭିତରେ ଯେଉଁ ଲୋକଟା ପଶିଥିଲା, ଆମେ ଯେହେତୁ ପାଟି କଲୁ, ସିଏ ଆମକୁ ଆଟାକ୍ କଲେ।
କିଏ କାହିଁକି କଲା ଆକ୍ରମଣ? ଚୋରି ପାଇଁ ନା ବ୍ୟବସାୟିକ ଶତ୍ରୁତାରୁ ଆକ୍ରମଣ? କିଛିଦିନ ତଳେ ବ୍ରହ୍ମପୁର ସହରରେ ସମାନ ଘଟଣା ଦେଖିବାକୁ ମିଳିଥିଲା। ଦୁର୍ବୃତ୍ତ ଆକ୍ରମଣରେ ଅନ୍ୟ ଜଣେ ସୁନା ବ୍ୟବସାୟୀ ଆହତ ହୋଇଥିଲେ। ଏବେ ପୁଣି ଏକ ଘଟଣା ସୁନା ବ୍ୟବସାୟୀଙ୍କ ମନରେ ଭୟ ବଢ଼ାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।